ଇଏ ମାରିଛି ସତ।
ବାପା, ଟିକେ ବୁଝ, ମୁଁ ସତ କହୁଛି, ମୁଁ କିଛି ଜାଣିନି ବାପା, ମୁଁ ସତ କହୁଛି।
ହଁ, ତମ ପରି ଗୋଟେ ନାଗୁଣୀକି ବୋହୂ କରି ଆଣି ମୁଁ ଆଜି ମସ୍ତ ବଡ଼ ଭୁଲ କରିଛି, ମସ୍ତ ବଡ଼ ଭୁଲ କରିଛି। ଆରେ, କେଇଟା ସାମାନ୍ୟ କଥା ପାଇଁ ତମେ ମୋ ପୁଅଟାକୁ ମାରିଦେଲ। ଆଉ ଯଦି ତମେ ଘରେ ରହିବ, ତାହେଲେ ମୋ ବଂଶଟାକୁ ବୁଡ଼େଇ ଦବ। ଏଇ, ବାହାରିଯା କହୁଛି, ଆରେ ବାହାରିଯା କହୁଛି, ବାହାରିଯା।
ବାପା, ମୋ କଥା ଟିକେ ଶୁଣନ୍ତୁ। ମୋର ଭୁଲ ହେଇଛି ବାପା, ମୋର ଭୁଲ ହେଇଛି। ଏଥର ଜୀବନ ସାରା ଡାଲି କଲେ କାନ୍ଦିବ, ମନ କଲେ କାନ୍ଦିବ। ମୁଁ ଏବେ ଅନୁତାପ କରୁଛି ବାପା। ବାପା, ମତେ ଆପଣ କ୍ଷମା କରିଦିଅନ୍ତୁ, ନହେଲେ ଆପଣ ନିଜେ ମତେ ମାରି ଦିଅନ୍ତୁ।
ହ୍ୟାଲୋ, କଣ କହିଲେ? ହ୍ୱାଟ୍? ସେ ଶିବା କବାଡ଼ିଆ କମଲୁ ଆଉ ତୁଳସୀକୁ ଉଠେଇ ନେଇଛେ। ଏ ନିର୍ମାଲ୍ୟ, ଆରେ ସେ ଶିବା କବାଡ଼ିଆ କମଲୁ ଆଉ ତୁଳସୀକୁ ଉଠେଇ ନେଇଛି। ଚାଲ, ଶୀଘ୍ର ଚାଲ।
ଅବେ ସଲି, 5 ଲାଖ ଆଡଭାନ୍ସ ନେଇଗଲୁ, ହୋଟେଲରୁ ଉଭାଲ ହେଇଗଲି। ଅବେ ଚାଲ ସଲି, ମୁଁ ଏବେ କାଙ୍ଗାଲ ହେଇଗଲାଣି। ହୋଟେଲକୁ ଚାଲ, ଧନ୍ଦା କରିବୁ, ଟଙ୍କା ମିଳିବ ଟଙ୍କା।
ନା, ସେ ହୋଟେଲକୁ ମୁଁ ଜମା ବି ଯିବିନି।
ଅବେ ଚାଲ ବେ।
ନା, ମୁଁ ଯିବିନି।
ଏ ଶିବା ବାବୁ, କାହିଁକି ଜୀବନକୁ ଯିଏ ମୂଳରୁ ଆରମ୍ଭ କରିବାକୁ ଯାଉଛି, କାହିଁକି ତାକୁ ମାରିଦେବାକୁ ଚାହୁଁଛନ୍ତି?
ଏ ବାଜି, ମଝିରେ ଜମା ପଶନା, ନହେଲେ ଶଳା ଲେଗେରାକୁ କାଟିଲା ଭଳିଆ ତୋତେ ବି କାଟିଦେବି।
ତମର ଯାହା କରିବାର ଅଛି କର, କିନ୍ତୁ ମୋ ମାକୁ ମୁଁ ସାଥିରେ ନେଇକି ଯିବି। ହଁ, ସାଥିରେ ନେଇକି ଯିବି।
ଏ ବାଜି, मैं हूँ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ମିଷ୍ଟର ବିହାର। ତୁ ଶଳା ଆଜି ମରିବୁ, ତୁ ଶଳା ଆଜି ମରିବୁ, ତୁ ଶଳା ଆଜି, ଶଳା ଆଜି।
ନାଇଁ ତୁଷାର, ମୁଁ ବଞ୍ଚିବିନି, ବଞ୍ଚିବିନି ମୁଁ।
ସେମିତି କହନା, କିଛି ହବନି।
ଏ ଖୁଡ଼ି, ମୁଁ ଭଗବାନଙ୍କୁ ଡାକୁଛି ଲୋ ଖୁଡ଼ି, ସବୁ ଜନ୍ମରେ ମୁଁ କେବେ ତୋରି କୋଳେ ତୋ ଝିଅ ହେଇ ଜନ୍ମ ହେବି। ଏ ଖୁଡ଼ି, ମୁଁ କାହିଁକି ବଞ୍ଚିବି ଲୋ ଖୁଡ଼ି? କଣ ପାଇଁ ବଞ୍ଚିବି? ଯାହାକୁ ପୁଅ ବୋଲି କୋଳରେ ବସେଇବାକୁ ଚାହୁଁଛି, ସେ ତ ମୋ ମୁହଁକୁ ବି ଚାହୁଁନାହାନ୍ତି, ତାହେଲେ ମୁଁ କାହିଁକି ବଞ୍ଚିବି? ଦାଦା, ମୁଁ ଚିହିଁଥିଲା ବେଳେ ତମେ ତ ମୋ ମୁହଁକୁ ବି ଚାହିଁଲନି। ମୁଁ ମରିଗଲା ପରେ ତମେ ତମ କାନ୍ଧରେ ମତେ ଟିକେ ମଶାଣିକୁ ନେଇଯିବ।
ଆଉ ଦୋକାନ।
ନା, ତୁଳସୀ କେବେ ସତୀ ହୋଇପାରେ ନା, ଚଉରା କେବେ ସତୀ ହୋଇପାରେ ନା। ଏ ମା, ତୋର ତ୍ୟାଗ ବଳିଦାନ ସବୁଦିନ ପାଇଁ ଏମିତି ଇତିହାସରେ ଲିପିବଦ୍ଧ ହୋଇ ରହିବ। ଏ ଦୁନିଆର ଲୋକମାନେ କେହି କହିବେନି, ଅସତୀ ତୁଳସୀ, ସତୀ ଚଉରା।
ଯେଉଁ ଜଗନ୍ନାଥ ଇଚ୍ଛାରେ ସାଜିଲା ତୁଳସୀ ଦିନେ ଅସତୀ।
ଖୁସି ଆଜ୍ଞା।